ମହାଶକ୍ତି ପ୍ରାପ୍ତି ଯଜ୍ଞ ଆରମ୍ଭ ହେଇଗଲା ପଣ୍ଡିତେ। ଆଉ ଏ ଯଜ୍ଞ ଯଦି ସଫଳ ହେଇଗଲା, ମା ଚଣ୍ଡୀ ପାଖରୁ ଆପଣ ମହାଶକ୍ତି ମିଳିଯିବ।
ଆଉ ସେଇ ମହାଶକ୍ତି ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ମୋର ଅଧୀନ ହେଇଯିବେ ଖଡ଼ିରତ୍ନେ।
ଇଏ ଯଜ୍ଞ ଯଦି ବିଫଳ ହେଇଯାଏ, ତାହେଲେ ତାର କୋଉ ପରିଣାମ ଆପଣ ଭୋଗିବେ?
ଶୁଭ ଶୁଭ କୁହ ଖଡ଼ିରତ୍ନେ, ଶୁଭ ଶୁଭ କୁହ। ଏ ରଘୁନାଥ ଚକ୍ରାଧିକାରୀର ସାଧନା ଯେମିତି ସଫଳ ହବ, ମା ପାଖରେ ଜଣ। ଯଜ୍ଞ ଆରମ୍ଭ କର।
ଓಂ ହ୍ରିଂ କ୍ଲିଂ ଶ୍ଲିଂ ମା ଚଣ୍ଡୀ ମହାଶକ୍ତି ପ୍ରଦାୟ ସ୍ୱାହା।
ସ୍ୱାହା। କଣ ହେଲା ଖଡ଼ିରତ୍ନେ?
ଯଜ୍ଞ ତ ଆରମ୍ଭ ହେଇଗଲା ପଣ୍ଡିତେ, ଆଉ ମା ଚଣ୍ଡୀଙ୍କର ଆବାହନ ବି ହେଇଗଲା, କିନ୍ତୁ
କିନ୍ତୁ କିନ୍ତୁ ପୁଣି କଣ?
କିନ୍ତୁ ଏପର୍ଯ୍ୟନ୍ତ ବି ସ୍ତ୍ରୀର ଦେଖା ମିଳିଲାନି। ଚଣ୍ଡୀମା ପ୍ରସନ୍ନ ହେଇ ମୂର୍ତ୍ତି ଦେହକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ରକ୍ତ ମାଗିବ। ସେତେବେଳକୁ ଶ୍ରୀ ଆସିଥିବ ତ?
ନିଶ୍ଚୟ ଆସିବ ଖଡ଼ିରତ୍ନେ, ତମେ ଶ୍ରୀ ପାଇଁ ଆଦୌ ଚିନ୍ତା କରନି। ମୁଁ ମୋ ସମ୍ମୋହିନୀ ବିଦ୍ୟା ପ୍ରୟୋଗ କରି ଶ୍ରୀ ଯୋଉଠି ଥିବ, ଯୋଉ ଅବସ୍ଥାରେ ଥିବ, ତାକୁ ଡାକି ନେଇ ଆସିବି। ଶ୍ରୀ ଏଠିକି ନିଶ୍ଚୟ ଆସିବ ଖଡ଼ିରତ୍ନେ, ନିଶ୍ଚୟ ଆସିବ। ମାଲୋ,
ମୁଁ ବୁଝିପାରୁନି ଘରେ ଚାଲିଛି କ'ଣ। ଘରେ ଦୁର୍ଗା ସପ୍ତାହ ବ୍ରତ ଚାଲିଛି ଆଉ ମୁଁ ଏଇଠି। ତାହେଲେ ଦୁର୍ଗା ସପ୍ତାହ ବ୍ରତ କରୁଛି କିଏ? ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଏଇଆ ଯେ ଘରେ ମୋତେ ଏ ବାବଦରେ ଗାଳି କରିବା ତ ଦୂରର କଥା, ଏ ବାବଦରେ ମୋତେ କେହି ଗୋଟେ ପ୍ରଶ୍ନ ବି ପଚାରୁନାହାନ୍ତି। ମୁଁ କାହିଁକି ଡେରିରେ ଘରକୁ ଯାଉଛି, କାହିଁକି ଦୁର୍ଗା ସପ୍ତାହ ବ୍ରତ କରୁନି, ଏ ବାବଦରେ ମୋତେ କେହି ବି କିଛି ପଚାରୁନାହାନ୍ତି।
ଶ୍ରୀ ତ ପୂଜା କରୁନି ବୋଲି ମୋ ଆଗରେ ବହୁତ ବଡ଼ ବଡ଼ କଥା କହୁଥିଲା, ଆଉ ଆଜି ଯଦି ସେ ଦୁର୍ଗା ସପ୍ତାହ ପୂଜା ନ କରୁଛି, ତାହେଲେ ତାଙ୍କ ଘରେ ତ ଏତେବେଳକୁ ମହାଭାରତ ଆରମ୍ଭ ହେଇଯିବା କଥା। ପ୍ରକୃତରେ ଶ୍ରୀ ମୋ ଆଗରେ ସତ କହୁଛି ନା କାଳେ ମୋ ଆଗରେ ମାଆଙ୍କୁ ପୂଜା କରୁଛି ବୋଲି ଧରା ପଡ଼ିଯିବ ଭାବି ମୋତେ ମିଛ କହୁଛି? ଆଜି ସେ ସବୁ କଥା ଜଣାପଡ଼ିଯିବ। ହଁ।
ଓಂ ହ୍ରିଂ ଶ୍ଲିଂ କ୍ଲିଂ ମା ଚଣ୍ଡୀ ମହାଶକ୍ତି ପ୍ରଦାୟ ସ୍ୱାହା।
ସ୍ୱାହା। ପୁଣି କଣ ହେଲା? ମନ୍ତ୍ର କାହିଁକି ବନ୍ଦ କରିଦେଲ ଖଡ଼ିରତ୍ନେ?
ଏବେ ବି ସମୟ ଅଛି ପଣ୍ଡିତେ, ଏବେ ବି ଯଦି ଆପଣ ଚାହିଁବେ ଯଜ୍ଞ ବନ୍ଦ କରିଦେଇ ପାରନ୍ତି।
ଖଡ଼ିରତ୍ନେ!
ନାଇଁ, ମୁଁ କ'ଣ କହୁଥିଲି କି, ମାନେ ନର ରକ୍ତ, ମାନେ ମଣିଷ ରକ୍ତ, ସେ ପୁଣି ସ୍ତ୍ରୀର।
ତମକୁ ଡର ଲାଗୁଛି ନା ଖଡ଼ିରତ୍ନେ? ଆରେ, ସାଧନାରେ ସିଦ୍ଧି ପାଇବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ତମେ ଚିନ୍ତା କରନି ଖଡ଼ିରତ୍ନେ, ସ୍ତ୍ରୀର ମୃତ୍ୟୁ ଖବର ଏ ନିର୍ଜନ ସ୍ଥାନରୁ ବାହାରକୁ ଯିବନି କି ପୋଲିସ କେସ୍ ବି ହବନି। ସେ ଦାୟିତ୍ୱ ମୁଁ ବୁଝିବି। ତମେ ଯଜ୍ଞ ଆରମ୍ଭ କର ଆଉ ମାକୁ ପ୍ରସନ୍ନ କର। ମନ୍ତ୍ର ପଢ଼।
ଓಂ ହ୍ରିଂ ଶ୍ଲିଂ କ୍ଲିଂ ମହାଚଣ୍ଡିକାୟ ନମଃ।
ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଚଣ୍ଡିକାୟ ନମଃ।
ମା ଚଣ୍ଡୀ, ତୁ ମତେ ମହାଶକ୍ତି ପ୍ରଦାନ କରି ମହାଶକ୍ତିଶାଳୀ କରେଇଦେ ମା। ମୁଁ ତତେ ଆଜି ତୋ ମନ ଲାଖି ବଳି ଭୋଗ ନିଶ୍ଚୟ ଦେବି।
ଶ୍ରୀ, ଶ୍ରୀ, ଶ୍ରୀ।
ଆରେ କରୁଣା, ଆସେ ଆସେ। ଶ୍ରୀ ସବୁବେଳେ ଠାକୁର ପୂଜା କରିବାକୁ ମନା କରୁଥିଲା ନା, ଦେଖିବୁ ଆସେ କେତେ ସୁନ୍ଦର ସେ ଠାକୁର ପୂଜା କରୁଛି। ଆସେ, ଆରେ ଆସୁନୁ, ଆସେ। ଆରେ କରୁଣା, ସେଠି କାହିଁକି ଛିଡ଼ା ହେଲୁ? ଭିତରକୁ ଆସେ।
ଶ୍ରୀ, ଶେଷରେ ତୁ ମାଙ୍କ ପୂଜା କରିବା ପାଇଁ ରାଜି ହେଇଗଲୁ ନାଇଁ?
କ'ଣ ଆଉ କରିବି, ସମସ୍ତଙ୍କ ଇଚ୍ଛାକୁ ମୋତେ ହିଁ ପୂରା କରିବାକୁ ହବ ନା। କାହାକୁ ପୂଜା କରିବା ପସନ୍ଦ ତ ଆଉ କାହାକୁ ପୂଜା ନ କରିବା ପସନ୍ଦ। କିଏ ଶାନ୍ତିରେ ରହିବାକୁ ଚାହୁଁଛି ତ ଆଉ କିଏ ଅଶାନ୍ତିରେ ରହିବାକୁ ଚାହୁଁଛି। ଯାହା ହେଲେ ବି ସମସ୍ତେ ମୋ ଉପରେ ଭରସା କରିଛନ୍ତି, ଆଉ ସମସ୍ତଙ୍କୁ ମୋତେ ହିଁ ତ ସମ୍ଭାଳିବାକୁ ପଡ଼ିବ ନା।
ଆରେ ତତେ ସମ୍ଭାଳିବାକୁ ଯାଇ ଆମେ ସମସ୍ତେ ତ ଥକି ପଡ଼ିଲୁଣି, ଏବେ ତତେ ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ।
ମା ବିଚାରୀ ନିର୍ଜଳା ରହି ନିଷ୍ଠାର ସହିତ ଆମରି କଥାରେ ବାଧ୍ୟ ହୋଇକି ସେ ମାଙ୍କୁ ପୂଜା କରୁଛି। ଆଉ ଏମିତି ପରିସ୍ଥିତିରେ ତାକୁ ଚିଡ଼ିଲା ଭଳି କଥା ଆପଣ କୁହନ୍ତୁନି।
ଛାଡ଼ ନା ତା କଥାକୁ। କିଏ ମୋତେ ଖୁସି କଲା ଭଳି କଥା କହୁଛି ତ ଆଉ କିଏ ମୋତେ ଚିଡ଼େଇଲା ଭଳି କହୁଛି, ଆଉ କିଏ କିଏ ତ ମୋତେ ଗାଳି ବି ଦେଉଛନ୍ତି। ସେ ସମସ୍ତଙ୍କ କଥା ମୋତେ ହିଁ ଶୁଣିବାକୁ ପଡ଼ୁଛି, ତାପରେ ବି ମୁଁ ହିଁ ସମସ୍ତଙ୍କୁ ନଜରରେ ରଖିଛି।
ହଁ ହଁ, ତୁ ଶ୍ରୀ ଚକ୍ରେଶ୍ୱରୀ ନୁହଁ, ମା ଚକ୍ରେଶ୍ୱରୀ। ସେଇଥିପାଇଁ ସମସ୍ତେ ତୋ ନଜରରେ ରହୁଛନ୍ତି।
ମୁଁ ହିଁ ଶ୍ରୀ ଚକ୍ରେଶ୍ୱରୀ, ମୁଁ ହିଁ ମା ଶ୍ରୀ ଚକ୍ରେଶ୍ୱରୀ। ମୁଁ ଠିକ୍ କହିଲି ନା କରୁଣା?
ହଁ ହଁ, ଏକଦମ ଠିକ, ଏକଦମ ଠିକ।
ଘରେ ସମସ୍ତେ ମୋ ଉପରେ ବହୁତ ଖୁସି, ଯେମିତିକି ଦୁର୍ଗା ସପ୍ତାହ ବ୍ରତ ମୁଁ ହିଁ କରୁଛି। ଜେଜେମା ତ ତାଡ଼କା ଅସୁରୁଣୀ ଭଳିଆ ମୋତେ ଦେଖିଲା ମାତ୍ରେ ଖାଇବାକୁ ଗୋଡ଼ଉଥିଲା, ହେଲେ ସିଏ ବି ଖୁସି ଅଛି, ଉଲ୍ଟି ମୋର ପ୍ରଶଂସା କରୁଛି।
ମତେ ପାଖରେ ବସେଇ ଖାଇବାକୁ କହୁଛି। ବାପା ମା ଏମାନେ ସମସ୍ତେ ଖୁସି ଅଛନ୍ତି। କଥା କ'ଣ? ଏ ଶ୍ରୀଦେବୀ ବି ବଡ଼ ଅଜବ ମଣିଷ। ସେ ଏମିତି କି ମନ୍ତ୍ର କରିଛନ୍ତି, ମୁଁ ତାଙ୍କୁ ସେଦିନ କେତେ କଥା ପଚାରିଲି, ହେଲେ ସେ ବାବଦରେ କିଛି ବି କହିଲେନି। ଓଲଟି କହୁଛନ୍ତି କ'ଣ ନା, ଯଦି ତୁ ମୋତେ ଏ ବାବଦରେ କୌଣସି ବି ପ୍ରଶ୍ନ ପଚାରୁ ତାହେଲେ ତୋତେ ସେଇ ମୁହୂର୍ତ୍ତରୁ ହିଁ ଦୁର୍ଗା ସପ୍ତାହ ବ୍ରତ କରିବାକୁ ପଡ଼ିବ। ଘରେ ବି ମୋତେ ଏ ବାବଦରେ କେହି କିଛି ବି କହୁନାହାନ୍ତି। ପ୍ରକୃତରେ ଆମ ଘରେ ହଉଛି କ'ଣ ଏକଥା ଭାବି ଭାବି ମୁଁ ବି ପାଗଳ ହେଇଯିବି। ପୂଜା ସରିବା ସମୟ ହେଇଗଲାଣି, ମତେ ଏଇ ମୁହୂର୍ତ୍ତରେ ହିଁ ଘରକୁ ଯିବାକୁ ପଡ଼ିବ।
ଓಂ ହ୍ଲିଂ ଶ୍ଲିଂ କ୍ଲିଂ ମହାଚଣ୍ଡିକାୟ ସ୍ୱାହା।
ସ୍ୱାହା।
ପଣ୍ଡିତେ, ଆଉ ଅଳ୍ପ ସମୟ ପରେ ମା ପ୍ରକଟ ହେଇଯିବ। ଆଉ ପ୍ରକଟ ହେଲା ମାନେ ତାକୁ ସନ୍ତୁଷ୍ଟ କରିବା ଦାୟିତ୍ୱ କିନ୍ତୁ ଆପଣଙ୍କର। ଆଉ ସେ ପ୍ରକଟ ହବ ମାନେ ସାଙ୍ଗେ ସାଙ୍ଗେ ରକ୍ତ ଖୋଜିବ।
ଠିକ ଅଛି ଖଡ଼ିରତ୍ନେ, ମୁଁ ତାହେଲେ ଏବେ ସାଙ୍ଗେ ସାଙ୍ଗେ ଶ୍ରୀକୁ ଡକଉଛି।
ଏବେ ପୂଜା ଆରମ୍ଭ ହବ।
ପ୍ରିୟମ୍ବଦା, ମାଙ୍କ ପାଖରେ ଭୋଗ ଲଗେଇବା ପାଇଁ ତୁ କ୍ଷୀରି କରିଥିଲୁ ନା? ଯା ନେଇକିରି ଆ।
ହଁ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏବେ ମାର ଆଳତି ହବ।
ନେ କରୁଣା, ଘଣ୍ଟ ବଜା।
ଚଣ୍ଡୀ ମା, ମୁଁ ଜାଣିଥିବା ସମ୍ମୋହିନୀ ବିଦ୍ୟା ଏବେ ମୁଁ ପ୍ରୟୋଗ କରୁଛି।
ମୁଁ ରଘୁନାଥ ଚକ୍ରାଧିକାରୀ ତତେ ଡାକୁଛି। ତୁ ଯୋଉଠି ଅଛୁ, ଯୋଉ ଜାଗାରେ ଅଛୁ, ଯୋଉ ଅବସ୍ଥାରେ ଅଛୁ, ଏବେ ଏଇ ମୁହୂର୍ତ୍ତରେ ଏଠି ଆସି ପହଞ୍ଚି ଯା ଶ୍ରୀ। ହଁ ଶ୍ରୀ, ହଁ, ଚାଲିଆ ଶ୍ରୀ। ହଁ ଶ୍ରୀ, ମୋ କଥା ମାନି, ମୋ ଆଦେଶ ମାନି ତୁ ଯୋଉଠି ଅଛୁ ଏଠିକି ଚାଲିଆ। ହଁ ଶ୍ରୀ, ହଁ। ହଁ ଶ୍ରୀ, ଇଏ ରଘୁନାଥ ଚକ୍ରାଧିକାରୀର ସାଧନାର ଦିବ୍ୟ ଫଳ ଶ୍ରୀ। ତୁ ଯୋଉଠି ଅଛୁ, ଯୋଉ ଜାଗାରେ ଅଛୁ, ଯୋଉ ଅବସ୍ଥାରେ ଅଛୁ, ସେଠୁ ଏଠିକି ଚାଲି ଆ ଶ୍ରୀ। ହଁ, ତତେ ମା ଛିନ୍ନମସ୍ତାର କୋଟି କୋଟି ଆଜ୍ଞା। ଜୟ ମା ଛିନ୍ନମସ୍ତା। ହଁ ଶ୍ରୀ, ହଁ। ହଁ ଶ୍ରୀ, ହଁ। ଚାଲିଆ ଶ୍ରୀ, ହଁ। ହଁ ଶ୍ରୀ। ଶ୍ରୀ ଆସୁଛି ଖଡ଼ିରତ୍ନେ, ଶ୍ରୀ ଆସୁଛି।
ପଣ୍ଡିତେ, ମୁଁ ନାରୀ ରକ୍ତ ପୂଜାର ଯୋଗ୍ୟ ନୁହଁ। ତେଣୁ ତାକୁ ହତ୍ୟା କରି ତା ରକ୍ତ ଚଣ୍ଡୀକୁ ଦେଲେ ମା ସନ୍ତୁଷ୍ଟ ହବ ତ?
କାହିଁକି ସନ୍ତୁଷ୍ଟ ହବନି ଖଡ଼ିରତ୍ନେ? ଶ୍ରୀ ନାରୀ ନୁହଁ, କନ୍ୟା, କୁଆଁରୀ କନ୍ୟା, ଅକ୍ଷତ ଯୌବନା, ଦେବବଂଶୀ ସେ। ଦେବୀ ଅଂଶ ଅଛି ତା ପାଖରେ। ଏଇଭଳି କନ୍ୟା ଅତ୍ୟନ୍ତ ପବିତ୍ର ଖଡ଼ିରତ୍ନେ। ତମେ ଦେଖିବ, ଶ୍ରୀର ରକ୍ତ ପାନ କଲା ପରେ ମା ଚଣ୍ଡୀ ଅତ୍ୟନ୍ତ ପ୍ରୀତ ହବ, ପ୍ରସନ୍ନ ହବ ସିଏ। ହଁ ଶ୍ରୀ, ହଁ, ଯେତେ ଶୀଘ୍ର ପାରୁଛୁ ତୁ ଏ ଯଜ୍ଞ ସ୍ଥଳରେ ପହଞ୍ଚି ଯା। ହଁ ଶ୍ରୀ, ହଁ।
ତ ଶ୍ରୀ ଏତେ ରାତିରେ କୁଆଡ଼େ ଯାଉଛି ଏକୁଟିଆ? ଆଶ୍ଚର୍ଯ୍ୟ କଥା, ଶ୍ରୀ ମୋ ପାଖ ଦେଇକି ଗଲା ଅଥଚ ମୋ ଆଡ଼େ ଟିକେ ବି ଚାହିଁଲାନି। ଏତେ ରାତିରେ ଶ୍ରୀ ଏମିତି ଏକୁଟିଆ କୁଆଡ଼େ ଯାଉଛି? ତା ମନରେ କ'ଣ ଟିକେ ବି ଡର ଭୟ ନାହିଁ? ତାମାନେ ଶ୍ରୀ ସମସ୍ତଙ୍କଠୁ ଲୁଚି ଲୁଚି କରୁଣାକୁ ଦେଖା କରିବା ପାଇଁ ଯାଉନି ତ? ତାମାନେ କ'ଣ ଶ୍ରୀ ସହିତ କରୁଣାର କିଛି ଗୁପ୍ତ ସମ୍ପର୍କ ଅଛି? ହେ ଭଗବାନ, ଶ୍ରୀ ପାଇଁ ଦିନ ରାତି ମୁଁ ଏତେ କଷ୍ଟ କରୁଛି, କିନ୍ତୁ ଶେଷରେ ଶ୍ରୀ, ଛି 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 ଛି, ଶ୍ରୀ ତମେ ଶେଷରେ